ଏଇ ଜିନିଷ ପାଇଁ ଏତେ ଦୂର ଆସିବା ପାଇଁ ପଡ଼ିଲା। କ'ଣ ପାଇଁ? କେଉଁଟା ଧରିଲ ଏବେ? କାହାର ସେ କଣ୍ଟାଟା କାହାର?
ଏମିତି ଖେଳୁଛ, କ'ଣ କରିବ? ଏମିତି କ'ଣ ଖେଳୁଛ?
କ୍ଲୋଜ୍ ଅଛି, ଗେଟ୍ ଖୋଲିବି, ଗାଡ଼ି ବାହାର କରିବି ଏବେ। ଗାଡ଼ି ଆମର ସବୁ ଏଠି ପାର୍କିଂ କରାଯାଉଛି। ଆଜି ଥଣ୍ଡା ଲାଗୁଛି। କାଲି ବର୍ଷା ଜୋର ହେଇଥିଲା, ଆଜି ଥଣ୍ଡା ଜୋର ଲାଗୁଛି। ଚାଲନ୍ତୁ ଏବେ ଯିବା, କେଉଁଠିକି ଯାଉଛି, କ'ଣ କରୁଛି, ତ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମେନ୍ ରୋଡ଼ରେ ମୁଁ ଯାଉଛି। ଏ ମେନ୍ ରୋଡ଼ ଆମର। ସକାଳୁ ସକାଳୁ ଆଜି ସନ୍ଧ୍ୟା ଅଛି, କେହି ନାହାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି। ଗୋଟେ ରୋଡ଼ ସବୁ ଦେଖନ୍ତୁ, ଚାରିଥର ଖଣ୍ଡେ ହେଇଛି ଆମର ରୋଡ଼ଟା। ଏଇ ଯେଉଁ ରୋଡ଼ଟା ଆମେ ଯାଉଛୁ ଏବେ, ଚାରିଥର ଖଣ୍ଡେ ହେଇସାରିଲାଣି ବୋଧେ। ଗୋଟେ ମାସ ଭିତରେ ଚାରିଥର ହେଇସାରିଲାଣି। ମଦ ବୋତଲ ପିଇ ଫାଡ଼ି ଦେଲେ ରୋଡ଼। ଏପଟରେ ଗଛ ଲାଗି ସବୁ ବହୁତ ବଢ଼ିଆ ଲାଗୁଛି। ମାଇ ହୋମ୍ର ସାଇଟ୍ ଇଏ, ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି ମାଇ ହୋମ୍ର। ଏପଟରେ ସବୁ ପ୍ଲାଣ୍ଟ ରହିଛି। ଏପଟରେ ନ୍ୟାଚୁରାଲ ବିୟୁଟି, ପାହାଡ଼ ବି ଅଛି। ପାହାଡ଼ ବହୁତ ସୁନ୍ଦର ପାହାଡ଼। ପାହାଡ଼କୁ ଫଟେଇକିରି ଆମର ଏଠି ବିଲ୍ଡିଂ ବନା ଚାଲିଛି। ଏପଟରେ ପାହାଡ଼, ଚାରିପିଟି ପାହାଡ଼, ପାହାଡ଼ ମଝିରେ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ରୋଡ଼ରେ ସବୁ ଗଛ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ମଞ୍ଜାରେ ବନା ହେଇଛି ଏଇଟା, ଦେଖିପାରୁଥିବେ। ଏଇଟାକୁ ସବୁ ଆସୁଛନ୍ତି କାମ କରିବା ପାଇଁ ୱାର୍କର ମାନେ। ବଢ଼ିଆ ମନ୍ଦିରଟା ଏଠି ବି ଅଛି। ଏଇ ଜିନିଷ ପାଇଁ ଏତେ ଦୂର ଆସିବା ପାଇଁ ପଡ଼ିଲା। କଖାରୁ ଫୁଲ ଆଉ କଖାରୁ ଡଙ୍କ ତ ଇଏ ଆମ ଗାଁ ପିଲା ଚିନୁ ନେଇକି ଆସିଥିଲା ଦେବା ପାଇଁ। ତ ପାହାଡ଼ ସେପଟରେ ସେମାନେ ରହୁଛନ୍ତି। ଏତେ ଦୂର ଆସିବାର କାରଣ ଏଇ। ତ ଏବେ ଘରକୁ ପୁଣି ରିଟର୍ଣ୍ଣ କରିବି। କଖାରୁ ଫୁଲ, କଖାରୁ ଡଙ୍କ ପାଇଁ ଏତେ ଦୂର ଆସିବାର ଥିଲା। ଏଠି ଆମର ମାଛ ଧରା ଚାଲିଛି। ଦେଖନ୍ତୁ, ଭାଇମାନେ ମାଛ ଧରୁଛନ୍ତି ସକାଳୁ ସକାଳୁ ଆସିକରି। ମାଛ ଧରିବାର ମଜାଟା ଅଲଗା, ବହୁତ ସୁନ୍ଦର ଲାଗୁଛି। କଣ୍ଟା ପକାଇ ଗାଁରେ ମାଛ ଧରିବାଟା ବହୁତ ବଢ଼ିଆ। ଗୋଟେ ମାଛ ବି ପଡ଼ୁନି କାହାର। ବହୁ ଜଣ ପକାଉଛନ୍ତି, ସେପଟ ସାଇଡ଼୍ରେ ବି ପକାଉଛନ୍ତି, ଏପଟରେ ବି ପକାଉଛନ୍ତି। ମାଛ ପଡ଼ିଲା। ଆରେ, କେତେବେଳୁ ଆସିଲେଣି? ମାନେ ପଳେଇ ଆଇଛି। ଆଜି ରବିବାର, ମାଛ ଖାଇବା ଆଉ। ହଁ, ଏଇଟା ଖୁସି ଆଉ। ଆମର ଓଡ଼ିଆ ପିଲାମାନେ ଆସି ଯାଇଛନ୍ତି ମାଛ ନେବା ପାଇଁ। କେଉଁଟା ଧରିଲ ଏବେ? କାହାର ସେ କଣ୍ଟାଟା? କାହାର ସେ କଣ୍ଟାଟା? କାହାର? ମାଛ ଖାଇବାର ନାଁ ଗନ୍ଧ ନାହିଁ, କିନ୍ତୁ ବହୁତ ଲୋକ ଆସିଛନ୍ତି ମାଛ ଧରିବା ପାଇଁ। ଗାଡ଼ି ଲଗେଇକି ମାଛ ଧରୁଛନ୍ତି।
ଏପଟ ସାଇଡ଼ରେ ଦେଖନ୍ତୁ, ଗାଡ଼ି ଲଗା ହେଇଛି, ମାଛ ଧରା ଚାଲିଛି। ଚିଲିକା ହ୍ରଦକୁ ମାଛ ମାରି ଆସିଛନ୍ତି। ଆଉ ତେଲିପିଆ ମାଛ, ଆଉ କିଛି ମାଛ ନାହିଁ, ତେଲିପିଆ ଓନ୍ଲି। କେଉଁ ଟାଇପ୍ର ମାଛ, ଆଇଁଷିଆ ମାଛ ଦେଖାଯାଉ। ମାଛ ପଡ଼ିବାର ନାଁ ଗନ୍ଧ ନାହିଁ। କାହାର ତିନିଟା କଣ୍ଟା ଏଠି ପଡ଼ୁଛି, କାହାର ବି ମାଛ ପଡ଼ୁନି। ଆରେ, କଣ୍ଟା କେତେ ଟଙ୍କା ନେଲା? କଣ୍ଟା କେତେ ଟଙ୍କା ଦେଇ କିଣି ଆଣିଲ? ହଁ। हमारा प्लम्बर और इलेक्ट्रिशियन दोनों आया है मछली पकड़ने के लिए। ଦୁଇ ଜଣ ଆସିଛନ୍ତି ମାଛ ଧରିବା ପାଇଁ, ଗୋଟେ ବି ମାଛ ପଡ଼ୁନି କାହାର।
ବିଷ୍ଣୁ, ଭିକ୍ସ କଂସାରେ ଲଗାଅ। କ'ଣ କହୁଛ?
ଆଉ 3 ମାସ ଅଛି।
କାହାର ଏକ୍ସପାୟାର 3 ମାସ ଅଛି? ଆଉ ଅଧିକା ଟିକେ ପକେଇ ଦଉନା, ଆହୁରି ଦିଅ ଟିକେ। ଆରେ, ବାମ୍ଫଟା ଟିକେ ଭଲ କରି। ହଁ, ସ୍ମୃତି ବାବୁଙ୍କୁ ଆମର ଜ୍ୱର ହେଇଯାଇଛନ୍ତି, ସେ ବାମ୍ଫଟା ନେବେ। ଦେଖ ଦେଖ, ପୁରା ମୁହଁ ମାଡ଼ିବ ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦିଅ। ସାଙ୍ଗେ ସାଙ୍ଗେ ତା ସ୍ମେଲଟା ବାହାରି ଯାଉଛି ନା। ଇଏ କି ତଳକୁ ଟିକେ ମୁହଁ ମାରୁନ, ଯେମିତି ତମ ବାମ୍ଫଟା ଠିକ୍ ଲାଗିବ ନା। ହଁ, ପୁରା 15 ମିନିଟ୍ ରଖିବ, ଲାଷ୍ଟକୁ ଯାଇ ବାହାର କରିବ। ସେମିତି ବାହାର କଲେ କ'ଣ ଲାଭ ରହିବନି। କନି ଏ ଯେ ଭିକ୍ସର ଖାଲି ପାଣି ବାମ୍ଫ ନିଅନ୍ତି ନା କି? ତମର ତ ନେଇପାରୁନା, ଏତେ କଥା କହୁଛ।
ଖାଲି ପାଣି ନେବି ଆଣୁନ, ଆଉ ନେବି, ଆଉ ଟିକେ ନେବି।
ପୁଣି ଆଉଥରେ ପୁଣି ଗରମ କରି ଆଣିବି।
ଏଇଟା ଭଲ, ଆମ ପାଇଁ ଭଲ ନୁହଁ।
ଏମିତି ଖେଳୁଛ, କ'ଣ କରିବ?
ଏଁ?
ଏମିତି କ'ଣ ଖେଳଉଛ ତାକୁ?
ଏଟା କାକରା ହେବ, କାକରା।
ତାକୁ ଏମିତି କରି କାଟିବ ନା?
ହୁଁ, ସେଟା ଇଏ ହେଇଗଲା, ଇଏ ସରିଗଲା। ଇଏ ଟିକେ ଶୁଖିଯିବ।
ତ କାଟିବ।
ଶୁଖିଲା ପରେ କଟା ହେବ, ଗୋଲ ଗୋଲ ହେଇକି ତା ଦେହରେ କଟା ହେବ।
ଏମିତି କ'ଣ?
ଆଉ କେମିତି? ସେମିତି ବା, କେମିତି କଣ? ଖାଇଲା ବେଳେ ଦେଖିବ ନା, ବ୍ୟସ୍ତ କାହିଁ? ଧୈର୍ଯ୍ୟ ଧର,
ହଁ, ଧୈର୍ଯ୍ୟ, ଆମେ ଧୈର୍ଯ୍ୟ। ତାତେ ତେଲ ଲଗେଇଲ କି ତଳେ?
ଆଉ।
ହଁ।
ତେଲ ଫେଲ ଲଗେଇ ପୁରା ରେଡ଼ି ମାଲ ପୁରା।
କାକରା।
ରେଡ଼ି। ଭବସାଗର ତାରଣ ତାରଣ ରବିନନ୍ଦନ ବନ୍ଦନ କୁନ୍ଦନ ଶରଣାଗତ କିଙ୍କର ଭୂତଗଣ ଗୁରୁଦେବ ଦୟା କରୁ ଦୀନଜନ।
ଏଟା ଆମର ମଟର ଆଳୁ ସିଝା ହେଇଯାଇଛି କାକରା ପାଇଁ। ଏକାଥରେ ମଟର ଆଳୁ ପକେଇଦେଲି।
ତେଲ ଏବେ ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଛାଣିଥିଲି ବଢ଼ିଆ ଭାବରେ ହେଇଛି। ବାକି ସବୁ ଛାଣି ନେବା। ଆଜି ଫାଷ୍ଟ ଟାଇମ୍ ପାଇଁ କାକରା ତିଆରି ହେଉଛି। ତ ଦେଖାଯାଉ କେତେ ଦୂର ସକ୍ସେସ୍, ସରିଲା ପରେ ଦେଖାଯିବ। ଏବେ ବି ଭଲ, ବହୁତ ବଢ଼ିଆ ମଜାରେ ମୁଁ କାଟି ନେଇଛି ତାକୁ ସବୁ। ଛାଣି ସାରିଲା ପରେ ଜଣାପଡ଼ିବ କେତେ ସକ୍ସେସ୍ ହେଲା, 100 କେତେ ପରସେଣ୍ଟ ରହିଲା ମୋର ମାର୍କ। ବଢ଼ିଆ ମଜାରେ ଫୁଲୁଛି।
କାକରା ଆମର ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ନରମ, ପୁରା ପୁରା ନରମ ନରମ କାକରା ପୁରା। ପୁରା ଗରମ ଅଛି ଲୋ ବାବା। ସବୁ ଗରମ। ବଢ଼ିଆ ହେଇଛି, ପୁରା ସଫ୍ଟ।
ଏବେ ଜଷ୍ଟ ହେଇଛି। ସୁଜିରେ କାକରା।
ପୁରା ଫୁଲିଛି ବଢ଼ିଆ ନାଇଁ?
ହଁ।
ପୁରା ବଢ଼ିଆ ସେ ଫୁଲିଛି ପୁରା। ଏଇଟା ଗୋଟେ ଖଣ୍ଡ ଗୋଟେ ଖଣ୍ଡ କଲେ ଦେଖିବା।
ଏଇଟା ଫୁଲିକି ରହିଛି।
ଇ ପୁରା ବଢ଼ିଆ ରକମ ଫୁଲିଛି। ବା ବା, ପୁରା ବଢ଼ିଆ ସେ। ଟେଷ୍ଟି ବଢ଼ିଆ।
କାକରା, କାକରା, କାକରା।
ବିକିବ ନା କ'ଣ? କାକରା କାକରା। ଆମେ।
ଆମେ ଖାଇଦେଲୁ କାକରା, ଟେଷ୍ଟ ପୁରା ବଢ଼ିଆ ହେଇଛି, କାହିଁକିନା ମୁଁ ଆଗରୁ ଦୁଇଟା ଖାଇଥିଲି, ପୁରା ମସ୍ତ ଟେଷ୍ଟ। ଆଜି ଗୋଟେ ମନ ହେଲା କାକରା ଛଣା ହେଲା।
ଖୁସି ଆଉ।